ଇରାକରେ ମଲା ଇରାନ କୁଦସ ଫୋର୍ସର ଟପ୍ କମାଣ୍ଡର କାସିମ ସୁଲେମାନୀଙ୍କୁ ଡ୍ରୋନ୍ ଆକ୍ରମଣରେ ହତ୍ୟା କଲେ ଆମେରିକା ସେନା। ପ୍ରତିଶୋଧ ପାଇଁ ଚେତାବନୀ ଦେଲା ଇରାନ। ଟ୍ରମ୍ପ କହିଲେ, ବହୁ ପୂର୍ବରୁ ସୁଲେମାନୀକୁ ମାରିବାର ଥିଲା। ତେବେ ତେଲ ବଜାରରେ ସଙ୍କଟ ଆଶଙ୍କା। କୋଷାଗୁମୁଡ଼ା ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ନବରଙ୍ଗପୁର ଏସ୍ପିଙ୍କ ବଡ଼ ବୟାନ। ସାମ୍ବାଦିକ ସମ୍ମିଳନୀରେ କହିଲେ, ଦୁଷ୍କର୍ମ ନୁହେଁ, ଏକତରଫା ପ୍ରେମ ପାଇଁ ହୋଇଛି ହତ୍ୟାକାଣ୍ଡ। ଦୁଇ ଗିରଫ, ମାମଲାରେ ଚାଲିଛି ତଦନ୍ତ। ବର୍ଷା ଧୋଇଦେଲା ଚାଷୀର ସ୍ୱପ୍ନ। ବିଲରେ ବୁଡ଼ିଛି ଫସଲ, ମଣ୍ଡିରେ ଗଜା ହୋଇଗଲା ଧାନ। ଅଦିନିଆ ବର୍ଷା ଯୋଗୁଁ ଚିନ୍ତାରେ ଓଡ଼ିଶା ଚାଷୀ। ପାଞ୍ଚଟି ଜିଲ୍ଲାର ସ୍ଥିତି ପରଖିଲା କନକ ନ୍ୟୁଜ୍ ଟିମ୍। ସେସୁ ଦେବାଳିଆ ହେବା ପରେ ହାତ ଟେକିଦେଲେ ସରକାର। ଟାଟା ପାୱାର ହାତକୁ ଯିବ ସେସୁର 51% ଅଂଶଧନ। ଶକ୍ତିମନ୍ତ୍ରୀ କହିଲେ, 3 ମାସରେ ଶେଷ ହେବ ପ୍ରକ୍ରିୟା। କଟକ, ଭୁବନେଶ୍ୱର, ପାରାଦୀପ, ଢେଙ୍କାନାଳର 25 ଲକ୍ଷରୁ ଅଧିକ ଉପଭୋକ୍ତାଙ୍କୁ ବିଜୁଳି ବାଣ୍ଟିବ ଟାଟା। ପାରାଦୀପରେ ପଡ଼ିଲା କାଉ ମଡ଼କ। ବିଭିନ୍ନ ସ୍ଥାନରେ ମଲା କାଉ ଦେଖିବା ପରେ ଆରମ୍ଭ ହେଲା ନମୁନା ସଂଗ୍ରହ। ପରୀକ୍ଷା ପାଇଁ ପଠାଗଲା କୁକୁଡ଼ାର ଲାଳ ରକ୍ତ। ଜମୁଛି ବରଗଡ଼ ଧନୁଯାତ୍ରା। ପିଜୁଳି କନ୍ୟାଙ୍କ ଦୈବବାଣୀ ପରେ ବଢ଼ିଲା ମହାରାଜ କଂସଙ୍କ ଚିନ୍ତା। କୃଷ୍ଣ ବଳରାମଙ୍କ ହତ୍ୟା ପାଇଁ ପଠାଇଲେ ରାକ୍ଷସ। ଏପଟେ ଗୋପପୁରରେ ଚାଲିଛି ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା, ପ୍ରଦର୍ଶିତ ହେଲା ପୁତନାବଧ।